ସାଙ୍ଗମାନେ, ସ୍କିପ୍ କରନ୍ତୁ ନାହିଁ, ଆଗକୁ ପୁରା ପୂଜାର ସରଳପୂଜାବିଧି ଅଛି, ଦେଖନ୍ତୁ ସାଙ୍ଗମାନେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ। ଆପଣମାନଙ୍କ ସମସ୍ତଙ୍କୁ ଝରଣା କ୍ରିଏସନ୍ସକୁ ସ୍ୱାଗତ କରୁଛି। ଏବେ ଯେଉଁ 26 ତାରିଖରେ ଆମର ପଣ୍ଡୁ ପୂର୍ଣ୍ଣିମା ଆସିବ, ତାପରେ ଆସିଯିବ ଆମର ପୌଷ ମାସ। ପୌଷ ମାସର ଯେଉଁ ରବିବାର, ସେ ସୂର୍ଯ୍ୟନାରାୟଣଙ୍କୁ ଅର୍ପିତ। ଏଇ ରବିବାର ଦିନ ସୂର୍ଯ୍ୟନାରାୟଣଙ୍କର ବ୍ରତ ରଖାଯାଏ। ସୂର୍ଯ୍ୟନାରାୟଣଙ୍କର ବ୍ରତ ରଖିଲେ ସେଲ୍ଫ କନଫିଡେନ୍ସ ବା ଆତ୍ମବିଶ୍ୱାସ ଏବଂ ଇଚ୍ଛା ଶକ୍ତିର ବୃଦ୍ଧି ହୋଇଥାଏ। ଆମେମାନେ ନିରୋଗ ରହିଥାନ୍ତି, ଆମର ଚର୍ମ ରୋଗ ହୋଇନଥାଏ। ଏ ଓଷାକୁ ପିଲାମାନେ ମଧ୍ୟ ପିଲାମାନଙ୍କ ପାଇଁ ହିଁ କରିଥାନ୍ତି, ମାଆମାନେ କରିଥାନ୍ତି। ସମସ୍ତେ ଏ ଓଷା କରିପାରିବେ, କୌଣସି ବାରଣ ନାହିଁ। ଏ ଓଷା କରିବା ବହୁତ ସହଜ। ଗାଁରେ ତ ଏଇ ଓଷା ବାରିରେ କରାଯାଇଥାଏ, ବହୁତ ସାଙ୍ଗସାଥି ହୋଇକି ସମସ୍ତେ ମେଳି ହୋଇ କରିଥାନ୍ତି ପୌଷ ମାସରେ। କିନ୍ତୁ ମୁଁ ଯେହେତୁ ବାହାରେ ରହୁଛି, ଆମେ ଏ ଓଷା ପ୍ରତି ବହୁତ ଶ୍ରଦ୍ଧା ରଖୁଛୁ। ସୂର୍ଯ୍ୟ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛେ ନିରୋଗ ପାଇଁ, ପରିବାରର ମଙ୍ଗଳ ପାଇଁ। ତେଣୁ ମୁଁ ଛାତ ଉପରେ ପୂଜାଟି ଦେଖାଉଛି। ଆସନ୍ତୁ ଆମେ ପୂଜାର କିଛି ନିୟମ ଜାଣିବା, ତାପରେ ଆମେ କଥାବାର୍ତ୍ତା ହେବା। ଦେଖନ୍ତୁ ଯେ ଆମର ସୂର୍ଯ୍ୟ ପୂଜା ପାଇଁ ଆମେ ଯେଉଁ ଜଳ ପ୍ରଦାନ କରିବା, ସେଇଟା ସେ ପାତ୍ର ତମ୍ବାର ହେଇଥିବା ଦରକାର। ଆଉ ସେଇ ପାତ୍ରରେ ଆପଣମାନେ କ'ଣ କରିବେ? ପ୍ରଥମେ ଚନ୍ଦନରେ ହେଉ, ସିନ୍ଦୁରରେ ହେଉ, ସ୍ୱସ୍ତିକ ବାହାର କରିଦେବେ। ତାପରେ ତାଙ୍କର ଯେଉଁ ଲୋଟାର ଯେଉଁ ଗଳା ପାଖରେ ରକ୍ଷାସୂତ୍ର ବାନ୍ଧିଦେବେ। ପ୍ରଥମେ ଲୋଟାରେ ଯେଉଁ ଜଳ ଦେବେ, ପ୍ରଥମେ ଗଙ୍ଗା ଜଳ ଦେବେ, ତାପରେ ଶୁଦ୍ଧ ଜଳ ଦେବେ। ଆଉ ଜଳରେ ଆପଣ ଚନ୍ଦନ, ସିନ୍ଦୁର, ଚାଉଳ ଏସବୁ ପକାଇବେ, ଆଉ ଫୁଲଟିଏ ଦେବେ ଆଉ ପାଣିକୁ ପବିତ୍ର କରିବେ। କେହି କେହି ପାଣିରେ ତୁଳସୀ ପତ୍ର ମଧ୍ୟ ଦେଇଥାନ୍ତି। ସୂର୍ଯ୍ୟ ଭଗବାନଙ୍କ ପୂଜା ପାଇଁ କେତେଜଣ କହିଥାନ୍ତି ନାଲି ଫୁଲ ଦରକାର, ମୁଁ ଆଉ କେତେଜଣ କହିଥାନ୍ତି ଧଳା ଫୁଲ ଦରକାର। ମୋତେ କିନ୍ତୁ ଯେଉଁ ଫୁଲ ମିଳେ ମୁଁ କରିଥାଏ। କେତେବେଳେ ଧଳା ଫୁଲ ତ କେତେବେଳେ ନାଲି ଫୁଲ। ମୁଁ ଏସବୁ ଦେଇକି ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇଥାଏ। ଜଳ ପ୍ରସ୍ତୁତ କରିଲା ପରେ ଆମେମାନେ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରିବା। ଦେଖନ୍ତୁ, ଏମିତି ଭାବରେ ଆମେ ଭଲ ଭାବରେ ଲୋଟାରେ ସବୁ ଜଳ ରଖି ସାରିଲା ପରେ, ଚନ୍ଦନ ସିନ୍ଦୁର ଦେଇ ସାରିଲା ପରେ ଆମେମାନେ ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରିବା ଏବଂ ପୂର୍ବକୁ ମୁହଁ କରି ଆମେମାନେ ଉଦିତ ସୂର୍ଯ୍ୟକୁ ଆମେମାନେ ଅର୍ଘ୍ୟ ଦେବା। କେଉଁଠି କେଉଁଠି ସୂର୍ଯ୍ୟ 3 ଟାଇମ୍ ପୂଜା କରାଯାଇଥାଏ। ଆଉ ଆମର ଶାମ୍ବ ଦଶମୀରେ ମଧ୍ୟ 3 ଟାଇମ୍ ଆମ ଓଡ଼ିଶାରେ ପୂଜା କରାଯାଇଥାଏ। ସକାଳୁ ଭୋରୁ, ଆଉ ଦ୍ୱିପହରେ 12ଟା ବେଳେ ଏବଂ ଅସ୍ତଗାମୀ ସୂର୍ଯ୍ୟଙ୍କୁ ସନ୍ଧ୍ୟାବେଳେ ପୂଜା କରାଯାଇଥାଏ। ଦେଖନ୍ତୁ, ଆପଣମାନେ ଏମିତି ଅର୍ଘ୍ୟ ପ୍ରଦାନ କରିବେ। ଆପଣମାନେ ଜଳ ବା ଅର୍ଘ୍ୟ ପ୍ରଦାନ କରିବେ ସୂର୍ଯ୍ୟ ଦେବତାଙ୍କୁ, ସେତେବେଳେ ଆପଣ ଗାୟତ୍ରୀ ମନ୍ତ୍ର ବି ଗାଇପାରିବେ। ନହେଲେ ଓମ୍ ସୂର୍ଯ୍ୟ ନାରାୟଣ ନମଃ, ଓମ୍ ଭାସ୍କରାୟ ନମଃ, ଓମ୍ ଦିନଲୋକାୟ ନମଃ, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଏମିତି କହିପାରିବେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିସାରିଲା ପରେ ଆପଣମାନେ ବୃନ୍ଦାବତୀଙ୍କୁ ଜଳ ଦେବେ। ତାପରେ ଘର ଠାକୁର ପୂଜା କରିସାରିଲା ପରେ ଆପଣମାନେ ରେଡ଼ି ହେଇଯିବେ ସୂର୍ଯ୍ୟ ପୂଜା କରିବା ପାଇଁ। ଦେଖନ୍ତୁ ଆପଣମାନେ, ମୁଁ ଛାତ ଉପରେ ପୂଜା କରିଛି। ଆପଣମାନେ ତ ଜାଣିଛନ୍ତି ମୁଁ ଭଲ ଭାବରେ କେମିତି ଲିପି ଦେଇଛି। ଆଉ ପିଢ଼ାରେ ଆପଣମାନେ ଦେଖୁଥିବେ ମୁଁ ସୂର୍ଯ୍ୟଙ୍କର ଚିତ୍ର କରିଛି। ତାଙ୍କ ଆଗରେ ତାଙ୍କ ସାରଥୀ ଏବଂ 7ଟି ଘୋଡ଼ାଙ୍କ ପାଇଁ ମୁଁ ଗୋଲ ଗୋଲ ଯେଉଁ କରିଛି, ସେଠି ମୁଁ ଫୁଲ ଆଉ ଚନ୍ଦନ ସିନ୍ଦୁର ଦେବା ପାଇଁ, ପ୍ରସାଦ ବାଢ଼ିବା ପାଇଁ। ଏପଟେ ମୁଁ ପ୍ରଭୁଙ୍କର ଡାହାଣ ପଟେ କଳସ ବସେଇଛି। ଏପଟେ ଘଣ୍ଟି, ଦୀପ ଆଉ ଶଙ୍ଖକୁ ପୂଜା କରିବା ପାଇଁ ସବୁ ପୂଜାରେ ପୂଜା କରାଯାଇଥାଏ, ତେଣୁ ମୁଁ ସେସବୁ ରଖିଛି। ଦେଖନ୍ତୁ କ'ଣ କ'ଣ ସବୁ ପୂଜା ପାଇଁ ଦରକାର। ପୂଜା ପାଇଁ ଆପଣମାନେ ତ ଜାଣନ୍ତି, ଗୋଟେ ପିଢ଼ାଟିଏ ଦରକାର। ଆମର ବହି ଯଦି ଅଛି ବହି ବି ଆଣିପାରିବେ। ତାପରେ ଚାଉଳ, କ୍ଷୀର, ହଳଦୀ, ଚନ୍ଦନ, ସିନ୍ଦୁର ଏସବୁ ଦରକାର। ଧଳା ଧାନ ଦରକାର କଳସ ବସାଇବା ପାଇଁ। କଳସରେ ଆପଣମାନେ ଜାଣନ୍ତି ଗୋଟେ ପଇସାଟିଏ, ଗୋଟେ ତମ୍ବା ମୁଦି ହେଉ, ସୁନା ମୁଦି ହେଉ ପକାଇବେ। ତାପରେ ଗୋଟେ ଗୁଆଟିଏ ପକାଇବେ। ଧଳା ଧାନ ଦରକାର, ଚାଉଳ ବି ଦରକାର। ପୂଜା ପାଇଁ ଗୋଟେ ଗୁଆ ଦରକାର ସୂର୍ଯ୍ୟ ଭଗବାନଙ୍କୁ ଆବାହନ କରିବା ପାଇଁ। କଳସ ପାଇଁ ଗୋଟେ ନାଲି କପଡ଼ା ବା ସାଲୁକନା ଦରକାର, କପଡ଼ା ଦରକାର। ଆଉ ସୂର୍ଯ୍ୟ ଭଗବାନଙ୍କ ପାଇଁ ଗୋଟେ ନାଲି କପଡ଼ା ମଧ୍ୟ ଦରକାର, ବସ୍ତ୍ର। ସେସବୁ ଦେଇକି ଆମେମାନେ ପୂଜା କରିପାରିବା। ପୂଜା ପାଇଁ ଆମେ ସବୁ ଜିନିଷ ରଖିଲା ପରେ ପୂଜାକୁ ଆରମ୍ଭ କରିବା। କିଛି ପ୍ରସାଦରେ ଆମେମାନେ ଶୁଖିଲା ଭୋଗ ଆଣିପାରିବା, ଯେମିତି ଲଡ଼ୁ, ଉଖୁଡ଼ା, କଦଳୀ, କିଛି ଫଳ, ଏସବୁ ଆମେ ଆଣିପାରିବା। ଆଉ ଏଇଟା ହେଉଛି ପୁଷ ରବିବାର। ଆମେ ସବୁ ଚାରୋଟି ଯେଉଁ ପୂର୍ଣ୍ଣିମା, ପଣ୍ଡୁ ପୂର୍ଣ୍ଣିମା 26 ତାରିଖରେ ପଡ଼ୁଛି। ତାପରେ ପଣ୍ଡୁ ପୂର୍ଣ୍ଣିମାଠୁ ଦେବାଭିଷେକ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଦେବାଭିଷେକ ପୂର୍ଣ୍ଣିମା ପଡ଼ୁଛି ଜାନୁଆରୀ 25 ତାରିଖରେ, ତାକୁ ପୌଷ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଦେଖନ୍ତୁ, ମୁଁ ଏବେ ସ୍କ୍ରିନ୍ରେ ଦେଖାଉଛି, ମୁଁ କଳସ ବସାଇଲି। କଳସ ତ ଆପଣ ଦେଖିଲେ ମୁଁ ଧଳା ଧାନ ରଖିଲି। ତାପରେ କଳସରେ ତ ଯେମିତି ଆମେ ପାଣି ମାନେ ପ୍ରଥମେ ଗଙ୍ଗା ଜଳ, ତାପରେ ଶୁଦ୍ଧ ଜଳ ଦେଲେ, ତାପରେ ସେଥିରେ କିଛି ପଇସା ଆଉ ଗୁଆ ଏସବୁ ଆମେମାନେ ପକାଇଲେ। ତାପରେ ହଳଦୀ, ଚନ୍ଦନ, ସିନ୍ଦୁର ଦେଲେ। ଗୋଟେ କଳସ ମଧ୍ୟରେ ଗୋଟେ ସୁନା ମୁଦି ବି ଆପଣ ପକାଇ ପାରିବେ, ନହେଲେ ତମ୍ବା ମୁଦି ବି ପକାଇ ପାରିବେ, ଯେହେତୁ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ନାରାୟଣଙ୍କର ପୂଜା। ତାପରେ ନଡ଼ିଆ ବି କଳସ ଉପରେ ନଡ଼ିଆ ବି ରଖିପାରିବେ, ନହେଲେ ଯେକୌଣସି ଯେଉଁ ଫୁଲ ରଖି ସାରିଲା ପରେ ଗୋଟେ ଫଳଟେ ମଧ୍ୟ ରଖିପାରିବେ। ଆପଣମାନେ ଏଇ ଓଷାଟି ପୁଷ ମାସରେ 4 ପାଳି କରିପାରିବେ। ଏ ଦେଖନ୍ତୁ, ମୁଁ ପ୍ରଥମେ ସୂର୍ଯ୍ୟ ଭଗବାନଙ୍କୁ ଯେଉଁ ଗୁଆଟିକୁ ମୁଁ କ୍ଷୀରରେ ପଞ୍ଚାମୃତରେ ଧୋଇ ସାରିଲା ପରେ ତାଙ୍କୁ ଆମ୍ବ ପତ୍ରରେ ଗାଁରେ ସବୁ କ'ଣ କରାଯାଏ, ତାଙ୍କୁ ଯେମିତି ଦାନ୍ତ ଘଷେଇ ଦିଅନ୍ତି ବା ସ୍ନାନ କରାନ୍ତି, ସେସବୁ ନୀତି ନିୟମ ପାଳନ କରାଯାଇଥାଏ। ଆଉ ମୁଁ ଦେଖିଛି ଆମ୍ବ ପତ୍ରଟା ଆଣିକି ତାଙ୍କୁ ସେଠି ହଳଦୀ ଦେଇକି ଟିକେ ସେମିତି ନୀତି ନିୟମ ମନାଯାଇଥାଏ। ସେମାନଙ୍କୁ ତାଙ୍କୁ ଗାଧେଇ ଦିଅନ୍ତି। ତାର ଗାଧେଇ ସାରିଲା ପରେ ଶୁଦ୍ଧ ଜଳରେ ଗୁଆଟିକୁ ଧୋଇ ସାରିଲା ପରେ ପଞ୍ଚାମୃତରେ ବା କ୍ଷୀରରେ ସ୍ନାନ କରାଇ ଦିଅନ୍ତି। ତାପରେ ଗୁଆଟିକୁ ଶୁଦ୍ଧ ଜଳରେ ଧୋଇ ସାରିଲା ପରେ ତାପରେ ଏମିତି ପୁଣି ଗୋଟେ ନାଲି ବସ୍ତ୍ରରେ ଢାକି ଦିଅନ୍ତି, ସେଥିରେ ଫୁଲ ଦିଅନ୍ତି, ଚନ୍ଦନ, ସିନ୍ଦୁର ସେସବୁ ଦେଇପାରିବେ। ଏଇଟା ଆପଣମାନେ ଦେଖିପାରୁଥିବେ, ଯେମିତି ଗାଁରେ କରିଥାନ୍ତି, ଆମେମାନେ ଯେମିତି ପିଲାବେଳେ କରିଥିଲୁ, ସେସବୁ ଆପଣମାନେ ଦେଖିପାରୁଥିବେ ମୋ ସ୍କ୍ରିନ୍ରେ। ଯାହା ଆମେମାନେ ପିଲାମାନେ ପିଲାଦିନେ କରିଛୁ, ସେସବୁ ମୁଁ ଦେଖାଉଛି। ବହୁତ ସ୍ନେହ, ଶ୍ରଦ୍ଧାର, ଭକ୍ତି ଓ ଭାବନାର ସହିତ ଆମେମାନେ ଗାଁରେ ସବୁ କରିଥାଉ। ସେତେବେଳେ ଆମେ ସବୁ ଛୋଟ ପିଲାମାନେ, ଝିଅମାନେ ସବୁ କରିଥାଉ। ତାପରେ ବଡ଼ ହେଲା ପରେ ଆମେ ଜାଣିଲୁ ଯେ ସମସ୍ତେ ଏ ଓଷା କରିପାରିବେ, କାରଣ ଭଗବାନ ସୂର୍ଯ୍ୟ ସମସ୍ତଙ୍କୁ, ସମସ୍ତଙ୍କର ଇଚ୍ଛା ଶକ୍ତିକି ଦୃଢ଼ କରନ୍ତି, ତାପରେ ମନୋବଳ ବଢ଼ାନ୍ତି, ଚର୍ମ ରୋଗରୁ ରକ୍ଷା କରନ୍ତି। ତାପରେ ଯେଉଁ କ୍ୟାଲସିୟମର ଅଭାବ ନଥାଏ। ସୂର୍ଯ୍ୟକିରଣରେ ଆମେ ବସିକି ଯଦି ଆମେ ପୂଜା କରିବା, ଆମର ଶରୀରରେ କ୍ୟାଲସିୟମର ଅଭାବ ରହିବ ନାହିଁ। ଇଏ ତ ସାଇନ୍ସ କହୁଛି, ଆପଣମାନେ ଜାଣିଥିବେ। ସୂର୍ଯ୍ୟକିରଣରେ ବସିଲେ ଆମର କ୍ୟାଲସିୟମର ଅଭାବ ହୁଏ ନାହିଁ, ହାଡ଼ ମଜବୁତ ହୋଇଥାଏ। ଏହି ମାସରେ ଲୁଣ କମ୍ ଖାଇବା ଦରକାର। ଆଉ ଯଦି ଆପଣମାନେ ମାନେ ଏ ଯେଉଁ ସନ୍ଧ ଲବଣ ଯେଉଁ ସେସବୁ ଖାଇବା ଦରକାର, ଆଉ ଲୁଣ ଟିକେ କମ୍ ଖାଇବା ଦରକାର ଏଇ ମାସରେ। ଭଗବାନ ସୂର୍ଯ୍ୟ ସାରା ସଂସାରକୁ ଉର୍ଜା ପ୍ରଦାନ କରନ୍ତି, ମନୁଷ୍ୟକୁ ନିରୋଗ ରଖିଥାନ୍ତି, ଚର୍ମ ରୋଗରୁ ମୁକ୍ତ କରାନ୍ତି। ସୂର୍ଯ୍ୟକିରଣରେ ମନୁଷ୍ୟ ଶକ୍ତିଶାଳୀ, ବୀର୍ଯ୍ୟବାନ ହୋଇଥାଏ। ସୂର୍ଯ୍ୟ ପୂଜନ ଦ୍ୱାରା ମନୁଷ୍ୟର ଆତ୍ମବିଶ୍ୱାସ ବା ସେଲ୍ଫ କନଫିଡେନ୍ସ ବଢ଼ିଥାଏ, ଇଚ୍ଛା ଶକ୍ତି ବୃଦ୍ଧି ପାଇଥାଏ। ଯେମିତି ଶ୍ରୀ ଗଣେଶ ବିଘ୍ନ ବିନାଶ କରନ୍ତି, ମାତା ଦୁର୍ଗା ଦୁର୍ଗତି ନାଶନ କରନ୍ତି ଏବଂ ଭଗବାନ ବିଷ୍ଣୁ ସେ ତ ରକ୍ଷାକର୍ତ୍ତା, ସୃଷ୍ଟିକର୍ତ୍ତା, ସେ ଆମକୁ ସବୁବେଳେ ବିପଦରୁ ବଞ୍ଚାଇଥାନ୍ତି। ଆଉ ଭଗବାନ ଶିବ ମଧ୍ୟ ସବୁବେଳେ ରୋଗମୁକ୍ତ, ଆମର ଦଶାମୁକ୍ତ କରିଥାନ୍ତି। ସେହିଭଳି ସୂର୍ଯ୍ୟଦେବ ମନୁଷ୍ୟକୁ ନିରୋଗ ରଖିଥାନ୍ତି, ଚର୍ମ ରୋଗରୁ ମୁକ୍ତି ଦିଅନ୍ତି, କୁଷ୍ଠ ରୋଗରୁ ମଧ୍ୟ ରକ୍ଷା କରିଥାନ୍ତି। ଭଗବାନ ସୂର୍ଯ୍ୟ ହେଉଛନ୍ତି ଆମର ପଞ୍ଚଦେବତାଙ୍କ ମଧ୍ୟରେ ଅନ୍ୟତମ। ପଞ୍ଚଦେବତାରେ ତାଙ୍କର ସ୍ଥାନ ଅନ୍ୟତମ। ଆମେ ସବୁବେଳେ ପଞ୍ଚଦେବତାଙ୍କ ମଧ୍ୟରେ ତାଙ୍କୁ ପୂଜା କରୁଛେ। ତାଙ୍କୁ ଆମେ, ସେ ହେଉଛନ୍ତି, ତାଙ୍କୁ ଆମେ ପୁରା ଡାଇରେକ୍ଟ ଦେଖିପାରୁଛେ। ଗ୍ରହମାନଙ୍କ ମଧ୍ୟରେ ରାଜା ହେଉଛନ୍ତି ସୂର୍ଯ୍ୟଦେବ। ତେଣୁ ସେ ପୁରା ସଂସାରକୁ ଉର୍ଜା ପ୍ରଦାନ କରନ୍ତି, ସଂସାରକୁ ନିରୋଗ ରଖନ୍ତି। ତେଣୁ ଏଇ ଯେଉଁ ପୂଜାରେ ଆପଣମାନେ ଦେଖିପାରୁଥିବେ, ଏଠି ହଳଦୀ ପାଣି ମଧ୍ୟ ପୂଜା କରାଯାଇଥାଏ, ତାକୁ ଆମେମାନେ ଆଖିରେ ମଧ୍ୟ ମାରିଥାନ୍ତି। ଆପଣମାନେ କଳସ ଉପରେ ଗୋଟେ ପଇତା ଦେବେ, ତାପରେ ସୂର୍ଯ୍ୟ ଭଗବାନଙ୍କ ପାଖରେ ମଧ୍ୟ ଗୋଟେ ପଇତା ରଖିବେ। ଆପଣମାନେ ସ୍କ୍ରିନ୍ରେ ଯେଉଁ ବହି ଦେଖୁଛନ୍ତି, ସେ ହେଉଛନ୍ତି ଲେଖା ହେଇଛି ରବି ନାରାୟଣ ବ୍ରତ କଥା, କିନ୍ତୁ ପୌଷ ରବିବାର ବ୍ରତ କଥା ମଧ୍ୟ ମିଳୁଛି। ଆପଣମାନେ ଏହି ମାସରେ ରବିବାର ବ୍ରତ କରିପାରିବେ। ତା ଛଡ଼ା ଆମର ଯେଉଁ ଶାମ୍ବ ଦଶମୀରେ ଆମେମାନେ 3 ଥର ସବୁ ପୂଜା କରିଥାଏ। ଆମ ଓଡ଼ିଶାରେ ଯେଉଁ ପୂଜା ହୋଇଥାଏ, ସେଥିରେ ସୂର୍ଯ୍ୟ ପୂଜା 3 ଥର ହୋଇଥାଏ। ଆପଣମାନେ ତ ସବୁ ଜାଣିଥିବେ, ସକାଳେ ଆଉ ଦ୍ୱିପହରେ ଆଉ ସନ୍ଧ୍ୟାବେଳେ ପୂଜା ହୋଇଥାଏ। ଆଉ ସମସ୍ତେ ଯାହା ସବୁ ମାନସିକ କରିଥାନ୍ତି ପିଲାମାନଙ୍କ ପାଇଁ, ସେସବୁ ଭୋଗ ପ୍ରସାଦ ଆକାରରେ ବାଢ଼ିଥାନ୍ତି, ସେସବୁ ଜିନିଷ ପ୍ରସାଦ ଆକାରରେ ବାଢ଼ିଥାନ୍ତି। ଶାମ୍ବ ଦଶମୀରେ ସିନା ଆପଣମାନେ 3 ଥର କିମ୍ବା 2 ଥର ପୂଜା କରିପାରିବେ, କିନ୍ତୁ ଏଇ ଯେଉଁ ପୌଷ ରବିବାରେ ଆପଣ କେବଳ ଥରେ ହିଁ ପୂଜା କରିପାରିବେ। ଆଉ ଘିଅର ଦୀପ ଆପଣ ଜାଳିବେ, ତାପରେ ଧୂପବତୀ ଜାଳିପାରିବେ। ଘିଅର ଦୀପ ନଥିଲେ ଆପଣମାନେ ରାଶି ତେଲ ମଧ୍ୟ ଜାଳିପାରିବେ। ସାଙ୍ଗମାନେ, 26 ତାରିଖ ଦିନ ପଣ୍ଡୁ ପୂର୍ଣ୍ଣିମା ପଡ଼ୁଛି ଏବଂ ମାର୍ଗଶିର ମାସ ଶେଷ ହେଉଛି, ତାପରେ ଆରମ୍ଭ ହେଉଛି ପୌଷ ମାସ।
ପୌଷମାସ ରବିବାରରେ ସୂର୍ଯ୍ୟ ପୂଜା ଯେହେତୁ ଆମେ ସବୁ କରିବା, ତେଣୁ ଡିସେମ୍ବର 31ରେ ପ୍ରଥମ ରବିବାର, ତାପରେ ଜାନୁଆରୀ 7, ଜାନୁଆରୀ 14 ଏବଂ ଜାନୁଆରୀ 21ରେ ଲାଷ୍ଟ ପାଳି, ପୁଷ ରବିବାର ଲାଷ୍ଟ ପାଳି। କାରଣ 25 ତାରିଖରେ ପୁଣି ଦେବାଭିଷେକ ପୂର୍ଣ୍ଣିମା ପଡ଼ୁଅଛି। ଏହି ପୌଷ ରବିବାର ଯେଉଁ ଓଷା, ଇଏ କିଛି କଷ୍ଟ ନୁହେଁ। ଏଥିରେ କେବଳ ଆମିଷ ଆଉ ପିଆଜ ରସୁଣକୁ ଆପଣ ବାରଣ କରିପାରିବେ, ଆପଣ ସେସବୁ ଖାଇବେ ନାହିଁ। ତାପରେ ଆପଣ ପରଟା ତରକାରୀ ଖାଇପାରିବେ ବା ଅରୁଆ ଭାତ ବି ଖାଇପାରିବେ। ଆପଣମାନେ ଉଷୁନା ନ ଖାଇଲେ ବି ଏଇସବୁ ଖାଇପାରିବେ, କିନ୍ତୁ ଆମିଷ ଆଉ ପିଆଜ ରସୁଣକୁ ତ୍ୟାଗ କରିବେ। ଏହି ପୌଷ ରବିବାରର ପୂଜା ପଦ୍ଧତି ମଧ୍ୟ ବହୁତ ସରଳ। ଆପଣମାନେ, ମୁଁ ତ ଏସବୁ ଗୋଟେ ବଡ଼ ଆକାରରେ ଲିପି ଦେଇଛି, କିନ୍ତୁ ଆପଣମାନେ ଯଦି ମାଟି ନ ମିଳିବ, ଯଦି ବାହାରେ କରୁଛନ୍ତି, ଗାଁରେ କରିବା ତ ଅଲଗା କଥା, ଯଦି ବାହାରେ କରୁଛନ୍ତି ନାଲି ମାଟି ମିଳୁନାହିଁ, ଆପଣ ହଳଦୀରେ ଟିକିଏ ଜାଗାରେ ଲିପିଦେବେ, ଟିକିଏ ପିଢ଼ାଟିଏ ଆଣିବେ, କଳସଟିଏ ବସାଇ ଦେବେ ଏବଂ କପଡ଼ା, ସୂର୍ଯ୍ୟ ଦେବତାଙ୍କ ପାଇଁ ଗୋଟେ ପଇତା ଆଉ ଗୁଆ, ଆଉ କଳସ ପାଇଁ ମଧ୍ୟ ଗୁଆ ଆଉ ବସ୍ତ୍ର, ସୂର୍ଯ୍ୟ ଦେବତାଙ୍କ ପାଇଁ ମଧ୍ୟ ବସ୍ତ୍ର, ଏସବୁ ଆଣିବେ। ଆଉ ଯାହା ଆପଣଙ୍କର ସବୁ ଅଛି ପୂଜା ପାଇଁ, ପୂଜା ଘରେ ଚନ୍ଦନ, ସିନ୍ଦୁର, ଚାଉଳ, ହଳଦୀ, ଏସବୁ ଆଣି ଆପଣମାନେ ପୂଜା କରିପାରିବେ। ଦେଖନ୍ତୁ, ମୁଁ ସବୁ ଏବେ ଯାହା ଘରେ ଅଛି ଫଳ, ସେ ଫଳ ହେଉ ନହେଲେ ଆପଣ ଉଖୁଡ଼ା କଦଳୀ ଯାହା ବି ମିଳିବ, ଆପଣମାନେ ସେସବୁ ପୂଜା କରିପାରିବେ। ଆଉ ପୂଜା ପଦ୍ଧତି ବହୁତ ସରଳ। ଆପଣମାନେ ଆଉ ଟିକେ ଗୋଟେ ପାତ୍ରରେ ହଳଦୀ ପାଣି କରିବେ, ହଳଦୀ ପାଣିକି ଆଖିରେ ମାରିବେ। ଏହା ଚର୍ମ ରୋଗରୁ ରକ୍ଷା କରିଥାଏ। ସମସ୍ତେ ଗାଁରେ ଦେଖିଥିବେ, ଯେତେବେଳେ ଯେଉଁମାନେ ସବୁ ଗାଁରେ ସୂର୍ଯ୍ୟ ଉପାସ କରନ୍ତି, ସବୁ ଗୋଟେ ତାଟିଆରେ ହଳଦୀ ପାଣି ବି କରିଥାନ୍ତି ଆଉ ଆଖିରେ ସମସ୍ତେ ମାରିଥାନ୍ତି ପୂଜା ଶେଷରେ। ଆପଣମାନେ ଭୋଗ ବା ପ୍ରସାଦରେ ଯାହା ସବୁ ବାଢ଼ୁଛନ୍ତି, କଦଳୀ ପତ୍ର ଥିଲେ କଦଳୀ ପତ୍ରରେ ବାଢ଼ି ପାରିବେ, ନହେଲେ ଆପଣ ଏଇ ପିତ୍ତଳ ଥାଳିରେ ବାଢ଼ି ପାରିବେ। ଆପଣ ସୂର୍ଯ୍ୟ ଭଗବାନଙ୍କ ପାଇଁ ବାଢ଼ିବେ, କଳସଙ୍କ ପାଇଁ ବାଢ଼ିବେ, ତାର ମାତା ବୃନ୍ଦାବତୀଙ୍କ ପାଇଁ ବାହାରେ ରଖିବା ପାଇଁ ସମସ୍ତଙ୍କ ପାଇଁ ଟିକେ ଟିକେ ବାଢ଼ିବେ। ତାପରେ ଆପଣ ଯେଉଁ ଆମର ସୂର୍ଯ୍ୟ ଦେବତାଙ୍କର ଯେଉଁ ସାରଥି ଆଉ ସାତ ଘୋଡ଼ାଙ୍କ ପାଇଁ ମଧ୍ୟ ଟିକେ ପ୍ରସାଦ ବାଢ଼ିବେ। ତାପରେ ଆମେ ଯେଉଁ ପୂଜା କରୁଛେ ଦୀପ ଆଉ ଘଣ୍ଟି, ଶଙ୍ଖ, ସେଠି ମଧ୍ୟ କିଛି ପ୍ରସାଦ ଦେବେ। ଘରର ଦେବତାମାନଙ୍କ ପାଇଁ ମଧ୍ୟ କିଛି ପ୍ରସାଦ ଦେବେ। ଯେହେତୁ ଆମେ ଘରେ ଗୋଟେ ପୂଜାଟିଏ କରୁଛେ, ସୂର୍ଯ୍ୟନାରାୟଣଙ୍କର ପୂଜା, ଆଉ ଯେକୌଣସି ପୂଜାରେ ବି ଘରେ ପୂଜା ହେଲେ ସର୍ବଦେବତାମାନଙ୍କ ପାଇଁ ବି ବଢ଼ା ଯାଇଥାଏ। ଆଉ ଦେଖନ୍ତୁ, ଏବେ ହଳଦୀ ପାଣି ମୁଁ ଦେଖେଇଛି। ଏସବୁ ହଳଦୀ ପାଣି ଆମେମାନେ ଆଖିରେ ଲଗାଇ ପାରିବା। ଏସବୁ ପୂଜା କରାଯାଇଥାଏ। ତାପରେ ଆପଣମାନେ ତ ଜାଣିଥିବେ, ଯେଉଁ ମକର ଚାଉଳ ବି ପୂଜା କରାଯାଇଥାଏ। ଓ ତ ଏବେ ଆସିନାହିଁ, ସେସବୁ ତ ଏବେ ଆସିନାହିଁ। ଇଏ ତ ହେଉଛି ଆମର ପୌଷ ରବିବାର ପୂଜା। ଏଠି ବାସ ଉଖୁଡ଼ା, କଦଳୀ, ମୁଆଁ ଏଇସବୁ ଏଇ ସମୟରେ ମିଳିଥାଏ। ଆଉ ମାତା ଲକ୍ଷ୍ମୀଙ୍କର ତ ପୂଜା ଯାଇଛି। ଏବେ ଘରେ ସବୁ ଏଇସବୁ ଯେଉଁ ଉଖୁଡ଼ା, କଦଳୀ, ଏଇସବୁ ଏଇ ମାସରେ ପୂଜା ହେଇଥାଏ। ବିଶେଷ କରି କେଉଁମାନେ ସବୁ ପିଠା କରିକି ପୂଜା କରିଥାନ୍ତି, କିନ୍ତୁ ଏସବୁ ସରଳ ଉପାୟରେ, ସରଳ ମାନେ ଯେକୌଣସି ପୂଜା ଜିନିଷ ଆମେ ସହଜରେ ଯେଉଁଟା ଉପଲବ୍ଧ ହେଇଥାଏ, ସେଇସବୁ ପୂଜା ହୋଇଥାଏ ଗାଁରେ। ଆଉ ଏ ଓଷା ଆପଣମାନେ ନିଶ୍ଚୟ କରନ୍ତୁ। ଆଉ ପିଲା ହେଉଛନ୍ତି ଆମର ଭବିଷ୍ୟତ। ଆମ ମାନେ ପିଲାମାନେ ନୀରୋଗ ରହିଲେ ଆମେ ବି ଭଲ ରହିବା, ଆମ ପରିବାର ବି ଭଲ ରହିବ, ଆମ ଦେଶ ବି ଭଲ ରହିବ, ଆମ ଦେଶର ଉନ୍ନତି ହେବ। ତେଣୁ ପିଲାମାନଙ୍କ ପାଇଁ ଆମେ କେତେ କଷ୍ଟ କରୁଛେ। ତେଣୁ ଆମେ ଏଇ ଯେଉଁ ପୂଜା ପାଇଁ ଟିକେ ଆମେ ସମୟ ଦେଉଛେ, ଏସବୁ କିଛି ନୁହେଁ ପିଲାମାନଙ୍କ ଆଗରେ, ଏସବୁ କିଛି ବଡ଼ ନୁହେଁ। ଆମେମାନେ ଆଉ ତାର ଭଗବାନ ଆମର ପିଲାମାନଙ୍କୁ ନୀରୋଗ ରଖିବେ, ତାଙ୍କର ଯେଉଁ ଚଲାପଥକୁ, ତାଙ୍କର ଭବିଷ୍ୟତକୁ ମାନେ ସୁଧାରି ଦେବେ, ଆଶୀର୍ବାଦ ଦେବେ, ଆଗକୁ ନେଇଯିବେ। ତେଣୁ ଆମେମାନେ ଏସବୁ ଓଷା ନିହାତି କରିବା ଦରକାର। ଆଉ ଆପଣମାନେ ସବୁ ଯେମିତି ରଖି ସାରିଲା ପରେ ଆପଣମାନେ ବହି ବି ପଢ଼ିବେ। ବହି ପଢ଼ି ସାରିଲା ପରେ ଆପଣ ବନ୍ଦାପନା କରିବେ ସୂର୍ଯ୍ୟ ଦେବତାଙ୍କୁ। ଏସବୁ ପୂଜା କେଉଁମାନେ ସକାଳୁ କରିଥାନ୍ତେ, କିନ୍ତୁ ଗାଁରେ ଆମେମାନେ ସବୁ 10ଟା 11ଟା ବେଳେ ଏଇ ପୂଜା କରିଥାଉ। କାରଣ ଆମକୁ ଏଇ ଯେଉଁ ପୁଷ ରବିବାର ତିନିଥର ପୂଜା କରିବାକୁ ପଡ଼ିନଥାଏ। ତିନିଥର ପୂଜା କରାଯାଇଥାଏ ଶାମ୍ବ ଦଶମୀରେ। ଏସବୁ ପୁଷ ରବିବାରରେ ତିନିଥର ପୂଜା କରିବା ଆବଶ୍ୟକତା ନଥାଏ, ଥରେ ମାତ୍ର ପୂଜା କରାଯାଇଥାଏ। ତେଣୁ ଆପଣମାନେ ସକାଳୁ ସକାଳୁ କ'ଣ, ଆପଣ ଗାଧୋଇ ସାରିଲା ପରେ ଆପଣ ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରିଦେବେ। ଯେମିତି ମୁଁ ଅର୍ଘ୍ୟ ପ୍ରଦାନ ପାଇଁ ଯାହା ସବୁ କହିଲି, ସେସବୁ ଆପଣମାନେ କରିବେ। ତାପରେ ମାତା ତୁଳସୀଙ୍କୁ ଜଳ ପ୍ରଦାନ ପରେ ଘର ଦେବତାଙ୍କୁ ପୂଜା କରିବେ। ତାପରେ ସୂର୍ଯ୍ୟ ପୂଜା ପାଇଁ ଆପଣମାନେ ଆୟୋଜନ କରିବେ। ଆପଣମାନେ ଯେମିତି ଦେଖିପାରୁଛନ୍ତି, ଆପଣମାନେ ଯଦି ବାହାରେ ପୂଜା କରୁଛନ୍ତି, ଆପଣମାନଙ୍କ ପାଖରେ ଭୋଗ ଦୋକାନ ତ ଆଜିକାଲି ନାଲି ମାଟି ମିଳିଯାଉଛି, ଗେରୁ ମିଳିଯାଉଛି, ଆପଣମାନେ ଲିପି ଦେବେ, ଆପଣ ଚିତା ପକାଇଦେବେ। ନହେଲେ ଆପଣମାନଙ୍କୁ ଯଦି ପାଖରେ ସମୟ ନାହିଁ, ଆପଣମାନେ ୱାର୍କିଂ ହେଇଥାନ୍ତି ବା ଘରଠାରୁ ଦୂରରେ ରହୁଥାନ୍ତି, ଏଇ ଯେଉଁ ଦେଖୁଥାନ୍ତି ସେସବୁ ଆମର ପାନ ସୁପାରି ଦେବେ, ପାନ, ମିଶ୍ରି, ପାନ ମଧୁରୀ ଏସବୁ ପୂଜା ପରେ ଏସବୁ ଦେବେ ସୂର୍ଯ୍ୟ ଦେବତାଙ୍କୁ। ସବୁ ଦେବତାଙ୍କୁ ଦେବାର ବିଧି ରହିଛି, ତେଣୁ ଆପଣମାନେ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ଦେବେ। ମୁଁ ମଧ୍ୟ ଦେଇଥାଏ। ଆପଣମାନେ କଳସଙ୍କୁ ଆଉ ସୂର୍ଯ୍ୟ ଦେବତାଙ୍କୁ ବନ୍ଦାପନା କରିବେ। ବନ୍ଦାପନା କଲା ପରେ ଆପଣ ଯେଉଁ ସବୁ ପ୍ରସାଦ ବାଢ଼ିଥିବେ, ସେସବୁ ଆପଣମାନେ କିଛି ତ ନିଜେ ଗ୍ରହଣ କରିବେ, ପିଲାମାନଙ୍କୁ ବାଣ୍ଟି ଦେବେ। ଆଉ ଯାହା ସବୁ ବଳିବ, ଆପଣ କଳସରେ ଯେଉଁ ଫଳ ରଖିଥିବେ କିମ୍ବା ଯେଉଁ ପ୍ରଭୁଙ୍କର ଯେଉଁ ଘୋଡ଼ାମାନଙ୍କ ପାଇଁ ଯେଉଁ ସବୁ ପ୍ରସାଦ ବାଢ଼ିଥାଏ, ସେସବୁ ଆପଣ ଗୋମାତାକୁ ମଧ୍ୟ ଦେଇପାରିବେ। ନହେଲେ ଯଦି ଗାଈ ମିଳୁନାହାନ୍ତି, ତାହେଲେ ପାଣିରେ ମଧ୍ୟ ବିସର୍ଜନ କରିଦେବେ। ତାପରେ ସେ ପୂଜା ଶେଷରେ ଆପଣ କରିବେ କ'ଣ କରିବେ, ପିଢ଼ାକୁ ଟିକେ ଘୁଞ୍ଚେଇ ଦେବେ, ତାପରେ କଳସକୁ ମଧ୍ୟ ଟିକେ ଘୁଞ୍ଚେଇ ଦେବେ। ସାଙ୍ଗେ ସାଙ୍ଗେ ଉଠେଇବେ ନାହିଁ, ଟିକେ ଟିକେ ଘୁଞ୍ଚେଇ ଦେବେ। ସାଙ୍ଗମାନେ, ଯେତେବେଳେ ଘରେ ଯେକୌଣସି ପୂଜା ହେଉ, ବହୁତ ପଜିଟିଭ୍ ଫିଲିଂ ଆସେ, ବହୁତ ଭଲ, ମାନେ ଭଲ ଗୋଟେ ଯେଉଁ ନେଗେଟିଭିଟି ହଟିଯାଏ। ତାପରେ ଆମକୁ ବହୁତ ଭଲ ଲାଗେ, ବହୁତ ପବିତ୍ରତା ପବିତ୍ରତା ଲାଗେ। ତେଣୁ ଆପଣମାନେ ବି ଓଷା କରନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆପଣମାନେ ଯେତେବେଳେ ଏଇ ଯେଉଁ ଓଷା କରିବେ, ବହି ପଢ଼ୁଥିବେ, ସେତେବେଳେ ଆପଣମାନେ ଗାୟତ୍ରୀ ମନ୍ତ୍ର ବି ଜପ କରିପାରିବେ। ଗାୟତ୍ରୀ ମନ୍ତ୍ର ମାନେ ଓମ୍ ଭ୍ରୁ ଭୃଗ ସ୍ୱଃ ତସ୍ୟ ବିତରେ ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ନହେଲେ ଓଁ ସୂର୍ଯ୍ୟ ନାରାୟଣ ନମଃ, ଓଁ ଭାସ୍କରାୟ ନମଃ, ଓଁ ଦିନକରାୟ ନମଃ, ଓଁ ଘୃଣୀ ସୂର୍ଯ୍ୟାୟ ନମଃ। ଏ ଯେଉଁ ଓଁ ଘୃଣୀ ସୂର୍ଯ୍ୟାୟ ନମଃ, ଇଏ ହେଉଛନ୍ତି ସୂର୍ଯ୍ୟ ଦେବତାଙ୍କର ବୀଜ ମନ୍ତ୍ର। ଆକୁ ଆପଣମାନେ ଲେଖିଦେବେ। ମୁଁ ପ୍ରଥମେ ପ୍ରଥମେ ସ୍କ୍ରିନ୍ରେ ଲେଖିଦେଇଛି ଭିଡ଼ିଓରେ, ଆପଣମାନେ ସବୁ ଲେଖିଦେବେ। ଆପଣମାନେ 8 ଥର ହେଉ, 11 ଥର ହେଉ, 21 ଥର, 51 ଥର କିମ୍ବା 108 ଥର ଆପଣମାନେ ଜପ କରିପାରିବେ। ପିଲାମାନଙ୍କୁ ମଧ୍ୟ ଶିଖେଇବେ।
ସୂର୍ଯ୍ୟନାରାୟଣଙ୍କର ପୂଜାଟା ଦେଖିଲେ ଆପଣମାନେ ଯେଉଁମାନେ ସଂକ୍ରାନ୍ତି ପରଠାରୁ ମାସ ଧରୁଛନ୍ତି, ସଂକ୍ରାନ୍ତି ପରଠାରୁ କରନ୍ତୁ, ଆଉ ନହେଲେ ପୂର୍ଣ୍ଣିମା ଠାରୁ କରନ୍ତୁ। ସବୁ ପୌଷ ମାସର ଯେତେଟା ରବିବାର ପଡ଼ିବ, ଆପଣମାନେ ପ୍ରଭୁଙ୍କୁ ପୂଜା କରିପାରିବେ। ପୂଜା କରିବା ଦ୍ୱାରା ଆମର ସ୍କିନ୍ ଡିଜିଜ୍ ଭଲ ହେଇପାରେ। ହଳଦୀ ପାଣି ଯେହେତୁ ଆଖିରେ ମାରନ୍ତି, ତାପରେ ଖରାରେ ବସି କିଛି ସମୟ ପୂଜା କରନ୍ତି, ତେଣୁ ସେଥିପାଇଁ ଯାହା ଆମର ସବୁ ପୁରାଣରେ ଲେଖା ହେଇଛି, ଆମର ସବୁ ଜ୍ଞାନୀମାନେ ଯାହା କହିଛନ୍ତି, ସତରେ ଏମାନେ ସୂର୍ଯ୍ୟ ପୂଜା କଲେ ନିଜକୁ ଆମେ ନିରୋଗ ରଖିପାରିବା। ରହୁଛି, ଯଦି ଭିଡ଼ିଓଟି ଭଲ ଲାଗିଥିଲା ନିଶ୍ଚୟ ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।